ସାବଧାନ! ରାତିରେ ମୁଣ୍ଡ ତଳେ ଫୋନ ରଖି ଶୋଉଥିଲେ ହୋଇଯାଆନ୍ତୁ ସାବଧାନ। କଣ ଆପଣ ବି ରାତିରେ ଶୋଇଲା ବେଳେ ଆପଣଙ୍କର ମୁଣ୍ଡ ପାଖରେ ମୋବାଇଲ ରଖି ଶୋଉଛନ୍ତି କି? ସାବଧାନ ହେଇଯାଆନ୍ତୁ। ରାତିରେ ମୁଣ୍ଡ ତଳେ ଫୋନ ରଖି ଶୋଇଲେ ହୁଏ ଏହିସବୁ ସ୍ୱାସ୍ଥ୍ୟ ସମସ୍ୟା। ତେବେ ଚାଲନ୍ତୁ ଜାଣିବା ଏହା କଣ। ନମସ୍କାର ସାଙ୍ଗମାନେ, ମୁଁ ଦୀପକ, ଆପଣ ଦେଖୁଛନ୍ତି ଡିକେ ଓଡ଼ିଆ ଫ୍ୟାକ୍ଟ୍ରି। ବର୍ତ୍ତମାନ ସମୟରେ ମୋବାଇଲ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏକ ଅଂଶ। ମୋବାଇଲ ନହେଲେ ନା ଖାଇ ହେଉଛି ନା ଶୋଇ ହେଉଛି। କିଛି ଲୋକଙ୍କର ଏପରି ଅଭ୍ୟାସ ଅଛି ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ଦେଖିବା ପରେ ମୁଣ୍ଡ ପାଖରେ କିମ୍ବା ତକିଆ ପାଖରେ ରଖି ଶୋଇପଡ଼ନ୍ତି। ଏହା କେତେ ହାନିକାରକ ହୋଇପାରେ, ତାହା ଖୁବ୍ ପ୍ରଭାବ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ରାତିରେ ମୁଣ୍ଡ ପାଖରେ କିମ୍ବା ତକିଆ ତଳେ ମୋବାଇଲ ରଖି ଶୋଇବା ଦ୍ୱାରା କି କି ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ, ଚାଲନ୍ତୁ ଜାଣିବା। ମୋବାଇଲ ଫୋନରେ ଥିବା ବିକିରଣ ବା ରେଡିଏସନ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ, କାରଣ ମୋବାଇଲର ବିକିରଣ ଇରେକ୍ଟାଇଲ ଡିସଫଙ୍କସନ ସହ ଜଡ଼ିତ। ମୋବାଇଲ ଫୋନରୁ ନିର୍ଗତ ନୀଳ ଆଲୋକ ଶୋଇବା ହରମୋନ କ୍ଷତି ପହଞ୍ଚାଇଥାଏ। ଫଳରେ ରାତିରେ ଭଲ ନିଦ ନହେବା ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। କି କି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ଆସନ୍ତୁ ଜାଣିବା। ମୁଣ୍ଡ ତଳେ ମୋବାଇଲ ଫୋନ ରଖି ଶୋଇବା ଦ୍ୱାରା ମସ୍ତିଷ୍କ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା ହୁଏ। କେବଳ ଏତିକି ନୁହେଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ କହିଛି ଯେ ଫୋନରୁ ନିର୍ଗତ ହେଉଥିବା ଆରଏଫ୍ ରେଡିଏସନ, ରେଡିଓ ଫ୍ରିକ୍ୱେନ୍ସି ବିକିରଣ ମସ୍ତିଷ୍କ କର୍କଟ ବା ବ୍ରେନ୍ କ୍ୟାନ୍ସର କରିବାରେ ଆଶଙ୍କାକୁ ବଢ଼ାଇ ଦେଇଥାଏ। ଏହି କାରଣରୁ ଅନେକ ଲୋକ ସକାଳେ ମୁଣ୍ଡବିନ୍ଧାର ଶିକାର ହୁଅନ୍ତି, କ୍ରୋଧିତ ରୁହନ୍ତି ଏବଂ ଆଖିରେ ଯନ୍ତ୍ରଣା ମଧ୍ୟ ଅନୁଭବ କରନ୍ତି। କେତେ ଦୂର ମୋବାଇଲ ରଖି ଶୋଇବା ଉଚିତ? ମୋବାଇଲ ଫୋନକୁ ବିଛଣାରୁ ଅତି କମରେ 3 ଫୁଟ ଦୂରରେ ରଖି ଶୋଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଯଦି ମୋବାଇଲ ନିଶାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ରାତିରେ ଫୋନକୁ ସାଇଲେଣ୍ଟ କରି ରଖନ୍ତୁ। ଫୋନ ବଦଳରେ ବହି ପଢ଼ିବା ଅଭ୍ୟାସ କରିବା ଆରମ୍ଭ କରିନିଅନ୍ତୁ। ବିଶେଷ କରି ଶୋଇବାର କିଛି ଘଣ୍ଟା ପୂର୍ବରୁ ମୋବାଇଲ ଦେଖିବାଠାରୁ ଦୂରେଇ ରୁହନ୍ତୁ, ନହେଲେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।